ମଧ୍ୟାହ୍ନ ଭୋଜନରେ ହେରଫେର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନରେ ଆସିଥିବା ଚାଉଳ ଏବଂ ଟଙ୍କାର ହେରଫେର କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର ଅନେକ ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ କରିଥିବା ବେଳେ ଆଜି ତାର ନଗ୍ନ ଚିତ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି। ପ୍ରଧାନ ଶିକ୍ଷୟିତ୍ରୀ ଗୌରୀ ବେହେରା ମଧ୍ୟାହ୍ନ ଭୋଜନ ଏବଂ ଚାଉଳ ଅର୍ଥକୁ ହେରଫେର କରୁଥିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏହି ବାବଦରେ ଅଭିଭାବକ ଅଭିଯୋଗ କଲେ ମଧ୍ୟ ସେ ଅଣଦେଖା କରିଥିଲେ। ଏହାର ସୁଫଳ ମିଳିନଥିବା ଯୋଗୁଁ ଅଭିଭାବକ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ଅଭିଭାବକ ଲିଖିତ ଅଭିଯୋଗ ବିଧାୟକ, ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ନିର୍ଦ୍ଦିଷ୍ଟ ବିଦ୍ୟାଳୟର ଯେଉଁ ଟେକନଗର ଏମ୍ଇ ସ୍କୁଲ ଅଛି, ସେଇଥିର ଲୋକମାନେ କିଛି ଆସିଥିଲେ ଏବଂ ଅଭିଯୋଗ ପତ୍ର ଦେଇଛନ୍ତି ଯେ ସେଠିକାର ପ୍ରଧାନ ଶିକ୍ଷକ ଯିଏ ଦାୟିତ୍ୱ ରହିଛି ତାଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛନ୍ତି। ବିଭିନ୍ନ ଅନିୟମିତତା ତାଙ୍କ ସ୍କୁଲରେ ସେ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ଏବଂ ସେଇଥିରୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ବିଶେଷ କରି ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ପିଲାମାନଙ୍କୁ ଯେଉଁ ଡ୍ରାଏ ରେସନ୍ ଦିଆଯାଉଛି ବା ପିଲାଙ୍କ ଆକାଉଣ୍ଟକୁ ପଇସା ଦିଆଯାଉଛି, ଅଭିଭାବକମାନଙ୍କ ଆକାଉଣ୍ଟକୁ ନହେଲେ ପିଲା ପଇସା ଦିଆଯାଉଛି, ସେଇଗୁଡ଼ାକରେ ସେ ଅନିୟମିତତା କରିଛନ୍ତି ବୋଲି। ତେଣୁ ଏହାକୁ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ବିଇଓକୁ ଦେଉଛି। ତଦନ୍ତର ଯାହା ଆସିବ ନିର୍ଯାସ, ତଦନୁସାରେ ବିଇଓ ତାଙ୍କର ଯେହେତୁ କମ୍ପିଟେଣ୍ଟ ଅଥରିଟି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଥରିଟି ହେଉଛନ୍ତି ବିଇଓ। ତେଣୁ ତଦନ୍ତରେ ଯଦି କିଛି ବାହାରିବ ତାହେଲେ ସେ ଟିଚରଙ୍କ ଏଗେନଷ୍ଟରେ ସେଇ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଉଛି। ଏହା ଆଗରୁ ମୋ ପାଖକୁ କେହି ନଲେଜକୁ ଆଣିନଥିଲେ, ଏବେ ଆଣିଲେ, ତେଣୁ ସେଇ ଅନୁସାରେ ମୁଁ ବିଇଓଙ୍କୁ ନିର୍ଦ୍ଦେଶ ଦେଉଛି।
ନବରଙ୍ଗପୁରରୁ ମଧୁସୂଦନ ହରିଜନଙ୍କ ରିପୋର୍ଟ, ଜନଶକ୍ତି ଟିଭି।